ପରିଚୟ ଦିଅନ୍ତୁ।
ବିଶ୍ୱଜିତ ମହାନ୍ତ, ରାଜ୍ୟ ଯୁବ ସଭାପତି, ଭରସା ପରିବାର।
ଆଜି ଯେଉଁ କାର୍ଯ୍ୟକ୍ରମ ଗଛ ଲଗାଉଛନ୍ତି, ସେ କ'ଣ କହିବେ ଆପଣ?
ଆଜି ଆମେ ମଙ୍ଗଳପୁର ଏରିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମ ଭରସା ପରିବାରର ଶହ ଶହ ଆମର ସଦସ୍ୟ ସାମିଲ ହୋଇଛନ୍ତି ବୃକ୍ଷରୋପଣ ଅଭିଯାନରେ। ଆଉ ତାର ତତ୍ତ୍ୱାବଧାନ, ଆମର ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଆଜି ଭୀମକୁଣ୍ଡ ରାସ୍ତା ଯେଉଁ ଆମର ଭୀମକୁଣ୍ଡ ତୀର୍ଥସ୍ଥଳୀ ଅଛି, ତ କାର୍ଯ୍ୟକ୍ରମ ଯେଉଁ ତୀର୍ଥସ୍ଥଳୀ ଯେଉଁ ଅଛି, ସେଇ ରାସ୍ତାରେ ଆମେ ବୃକ୍ଷରୋପଣ କରୁଛୁ। ଆଜି ବହୁତ ଖୁସି ଲାଗୁଛି ଆଉ ମୋତେ ଆଜି ଆତ୍ମସନ୍ତୋଷ ବହୁତ ମିଳୁଛି, ଯେଉଁ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେଇକି ବହୁତ ଖୁସି ଲାଗୁଛି।
ଭରସା ପରିବାର ତ ଲକ୍ଷ୍ୟ ରହିଛି ସୁସ୍ଥ ପରିବେଶ ଗଠନ, ଆଦର୍ଶ ସମାଜ ଗଠନ। ଦୁଇଟା ଜିନିଷକୁ ନେଇ କାମ କରୁଛି ଭରସା ପରିବାର। ଆଉ ଏବେ ଯେହେତୁ ସିଜିନ୍ ଆସିଛି ବୃକ୍ଷରୋପଣର, ପରିବେଶର ଅସନ୍ତୁଳିତ ସ୍ଥିତିକୁ ଦେଖିକି ଭରସା ପରିବାର ତାର ସକ୍ଷମ ଅନୁସାରେ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଛି। ବୃକ୍ଷରୋପଣ ପାଇଁ ଆହ୍ୱାନ କରୁଛି ପ୍ରତ୍ୟେକ ଗାଁ ଗହଳିରେ ଯାଇକି ବୈଠକ କରିକି, ଆଉ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ଆଉ ଆଜି ସୌଭାଗ୍ୟର ବିଷୟ, ଆଜି ଆମେ ଆସିଛେ ପାଟଣା ବନାଞ୍ଚଳ ଅଞ୍ଚଳ ବଡ଼ପାଟଣାରୁ ଆମର ଯେଉଁ ଭୀମକୁଣ୍ଡ ପ୍ଲାଣ୍ଟେସନ୍ ହେଉଛି, ଆଉ ସାର୍ ଅଛନ୍ତି ପରିଡ଼ା ସାର୍ ଫରେଷ୍ଟର, ତାଙ୍କର ତତ୍ତ୍ୱାବଧାନରେ ରହୁଛି। ଆଉ ତାଙ୍କୁ ସହଯୋଗ କରୁଛନ୍ତି ଏ ଅଞ୍ଚଳର ଜନପ୍ରତିନିଧି ଆମର ବିନତୀ ବାନ୍ନା ମ୍ୟାଡ଼ାମ୍ ସରପଞ୍ଚ ଆଉ ମୋହନ ସୁନ୍ଦର ମହାନ୍ତ ଆମର PS member. ବହୁତ ବହୁତ ଧନ୍ୟବାଦ। ଜନପ୍ରତିନିଧି ଏବଂ ପ୍ରଶାସନ ମିଳିତ ଭାବରେ କାମକୁ ତ୍ୱରାନ୍ୱିତ କରୁଛନ୍ତି, ବହୁତ ଖୁସି ଲାଗୁଛି। ଭରସା ପରିବାର ମଧ୍ୟ ସବୁବେଳେ ତାଙ୍କ ସହିତ ଜଡ଼ିତ ହେବ, ଏମିତି ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ ଜଡ଼ିତ ହେବ ଆଉ ସୁସ୍ଥ ପରିବେଶ ଗଠନରେ ଫରେଷ୍ଟର ସାର୍ଙ୍କର ଏ ଅଞ୍ଚଳରେ ଯେତେ ବି କାର୍ଯ୍ୟକ୍ରମ ରହିବ, ଯେଉଁଠି ଡକେଇବେ ଆମର ସହଯୋଗ ନିଶ୍ଚିତ ଭାବରେ ରହିବ ଆଉ ଏଇ କାର୍ଯ୍ୟକ୍ରମ ଚାଲିବ।
ଅରୁଣ ପରିଡ଼ା, ଫରେଷ୍ଟର, ପାଟଣା। ଯାହା ହଉ, ଆମେ ତ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ସର୍ଭିସ୍ କରିଛୁ। ଆଉ ଗଛ ତ ଆମର ଜୀବନ। ଆମେ ହିଁ ସେଇ ଗଛ ଯୋଗୁଁ ଆମେ ପାଉଛୁ। ମାନେ ସବୁ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶ ସନ୍ତୁଳନ ରଖନ୍ତୁ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ସାତ ଦେଉଳ ଏକ ବଉଳ। ଆପଣମାନେ ଯଦି ସାତଟି ଦେଉଳ ତୋଳିବେ, ଏକ ବଉଳ ଲଗେଇଲେ ଲଗେଇବା ସହିତ ସମାନ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗଛ ସମସ୍ତେ ଗୋଟେ ଗୋଟେ ଲଗାନ୍ତୁ ଆଉ ପରିବେଶ ସନ୍ତୁଳନ ରଖନ୍ତୁ। ଏ ଆମର କାମନା କରୁଛୁ।
ଏଇ ଯେଉଁ ଆମର ଭରସା ପରିବାର, ଆଜି ତାଙ୍କର ମାଧ୍ୟମରେ ଯେଉଁ ଆଜି ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି, ଯାହା ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଭରସା ପରିବାର ଅନେକ କାର୍ଯ୍ୟକ୍ରମ ଚାରିଆଡ଼େ ଆରମ୍ଭ କରିଛି, ବହୁତ ଜାଗାରେ ମୁଁ ମଧ୍ୟ ସହଯୋଗ କରିଛି। ଆଜି ସେମାନେ ଯେଉଁ ପ୍ରକାର ଏଇ ଗଛ ଲଗାଇବା, a tree for a child, that means ମାନେ ଗଛଟେ ଯାହା ଉତ୍ପନ୍ନ କରିବା, ଗୋଟେ ଛୁଆକୁ ଆମେ ଜନ୍ମ କରି ପାଳନ କରିବା, ସେଇଟା ହିଁ ଭଲ ଜିନିଷ। ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ଖୁସି ଲାଗୁଛି। ଆମ ପଞ୍ଚାୟତ ତରଫରୁ ଭରସା ପରିବାରକୁ ଅନେକ ଅନେକ ଶୁଭେଚ୍ଛା।